ଭାଇ, ଆମ ସହିତ ଆ ଭାଇ। ଆଚ୍ଛା, ତମେ ତମ ଝିଅମାନଙ୍କୁ ଫେରି ପାଇଲ ତ?
ନାଇଁ ବାବୁ, ଖୋଜି ଖୋଜି ଥକି ପଡ଼ିଲିଣି। ମୋ ଛୁଆକୁ ମୁଁ କୋଉଠି ବି ପାଉନି ବାବୁ। ଏ ଜଗନ୍ନାଥ ଏତେ ନିଷ୍ଠୁର, ଏତେ ନିର୍ଦ୍ଦୟ ହେଇଗଲେ ଯେ ମୋ ସ୍ୱାମୀକି ତ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଲେ, ଆଉ ଶେଷରେ ମୋ ଝିଅ ଦିଟାଙ୍କୁ ମୁଁ ହରେଇ ବସିଲି ବାବୁ।
ତମେ ସିନା ତମ ଝିଅ ଦିଟାଙ୍କୁ ହରେଇ ଦେଲ, ହେଲେ ଈଶ୍ୱର ତମ ପାଖକୁ ପୁଅଟିଏ ପଠେଇ ଦେଇଛନ୍ତି।
ମାନେ?
ତମ ଝିଅମାନଙ୍କୁ ଖୋଜୁ ଖୋଜୁ ଅଚେତ ଅବସ୍ଥାରେ ପୁଅଟିକି ମୁଁ ପାଇଲି।
କିଏ ଏଇ ପୁଅ?
ସେ କଥା ମୁଁ କହିପାରିବିନି। ଏ କିଏ, ଆ ଘର କୋଉଠି, ନା କଣ, ସେ କିଛି କହିପାରୁନି।
ହେ ଜଗନ୍ନାଥ!
ମୁଁ ଏତିକି ଜାଣିପାରୁଛି, ଏ ପିଲାର ପଛ କଥା କିଛି ମନେ ନାହିଁ।
କଣ କହୁଛନ୍ତି ଆଜ୍ଞା?
କୌଣସି କାରଣବଶତଃ ଇଏ ତା ଅତୀତକୁ ହରେଇ ବସିଛି।
ହେ ଭଗବାନ!
ଏମିତି ଅବସ୍ଥାରେ ଯିବ କୁଆଡ଼େ? ତମେ ତମ ଝିଅ ଦୁଇଟାଙ୍କୁ ହରେଇ ଯୋଉ ଯନ୍ତ୍ରଣା ଭିତରେ ଅଛ, ମୁଁ ଭାବୁଛି ପୁଅଟିକୁ ପାଖରେ ରଖିଲେ ନିଶ୍ଚିତ ଭାବରେ ଯନ୍ତ୍ରଣାରୁ ମୁକ୍ତି ପାଇଯାଆନ୍ତ।
ନାଇଁ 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 ଆଜ୍ଞା, କ୍ଷମା କରିଦେବେ ମତେ। ମୋ ନିଜର ବୋଲି କିଛି ବି ଠିକଣା ନାହିଁ ଆଜ୍ଞା। ମୁଁ ପୁଣି ଏ ଛୁଆଟିକୁ, ନାଇଁ ଆଜ୍ଞା, ମୁଁ ଜଣେ ଅସହାୟ। ମୋ ନିଜର ବୋଲି କିଛି ବି ଠିକଣା ନାହିଁ, କିଛି ଠିକଣା ନାହିଁ ମୋ ନିଜର।
ତମେ ହବ ଏ ପିଲାର ଠିକଣା। ତମରି ସାହାରାରେ ଏ ପିଲା ବଞ୍ଚିବ।
ଆପଣ ବୁଝୁନାହାନ୍ତି କାହିଁକି ବାବୁ?
ଏ ପିଲାକୁ ଛୋଟରୁ ବଡ଼ କରିବା ଦାୟିତ୍ୱ ହଉଛି ତମର।
କ୍ଷମା କରିବେ ମତେ, ମୁଁ ପାରିବିନି।
ତମେ ହବ ଏ ପିଲାର ବାପା ମା ସବୁ କିଛି।
ହେ ଈଶ୍ୱର!
ଧରିନିଅ ଏଇଟା ତମ ପାଇଁ ଈଶ୍ୱରଙ୍କ ଦାନ।
ବାବୁ!
ଈଶ୍ୱର ତମ ପାଖରୁ ତମ ଝିଅମାନଙ୍କୁ ଛଡ଼େଇ ନେଇ ଏ ପୁଅଟାକୁ ତମକୁ ଦେଇଛନ୍ତି।
ନାଇଁ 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 ଆଜ୍ଞା, ମୋ ଝିଅମାନଙ୍କୁ ନ ପାଇଲେ ମୁଁ ଆତ୍ମହତ୍ୟା କରିଦେବି। ମୋ ଛୁଆଙ୍କ ବିନା ମୁଁ ବଞ୍ଚି ପାରିବିନି ବାବୁ। କିନ୍ତୁ ଏ ପୁଅଟିକୁ କ୍ଷମା କରିବେ ଆଜ୍ଞା, ଏସବୁ ମୋ ପାଇଁ କିଛି ଠିକ ହବନି ଆଜ୍ଞା, କିଛି ବି ଠିକ ହବନି।
କିଛି ବି ଭୁଲ ହବନି। ଏବେଠୁ ପିଲା ନୂଆ ଜନ୍ମ ପାଇଲା। ତମର ଏ ଦୁନିଆରେ କେହି ନାହାନ୍ତି, ତାର ବି ଏ ଦୁନିଆରେ କେହି ନାହାନ୍ତି।
କିନ୍ତୁ ବାବୁ!
ତମେ ଦୁହେଁ ରାତିରେ ଅନ୍ଧାର ଭିତରେ ଅଣନିଶ୍ୱାସୀ ହଉଛ। ତମେ ଦୁହେଁ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ତମେ ହବ ଏ ପିଲାର ଅଧା ରାତିର ସାଥୀ, ଆଉ ଏ ପିଲା ହବ ତମ ଅଧା ରାତିର ସାଥୀ।
ପୁରୀ ବାକି ଶୂନ୍ୟ ସ୍ଥାନ ବୁଝିବା କି ସେ ମାର ମନ। ପୁରୀ ବାକି ଶୂନ୍ୟ ସ୍ଥାନ ବୁଝିବା କି ସେ ମାର ମନ। ତଥାପି ସେ ନେଲା ସାଉଠି, ତଥାପି ସେ ନେଲା ସାଉଠି, କୋଳରେ ରଖିଲା ସାଇତି।
ତୋ ଧରତୀର ସାଥୀ, ତୋ ଧରତୀର ସାଥୀ, ତୋ ଧରତୀର ସାଥୀ, ତୋ ଧରତୀର ସାଥୀ।
ହେ ପ୍ରଭୁ, ମୋ ମାମା ଅର୍ଚ୍ଚନାକୁ କେତେ ଜାଗା ଖୋଜିଲିଣି, କୋଉଠି ବି ପାଉନି। ତାଙ୍କ ଦିଜଣଙ୍କୁ ଆଉ କୋଉଠି ଖୋଜିବି? ତାଙ୍କ ଦି ଜଣ ମୋର ଭେଟ କରେଇ ଦିଅ ପ୍ରଭୁ। ମାମା, ଅର୍ଚ୍ଚନା!
ଏ ଝିଅ, କିଏ ତୁ? ଏ ସଞ୍ଜବେଳଟାରେ ନିଛାଟିଆ ରାସ୍ତାରେ ଠିଆ ହେଇ କାନ୍ଦୁଛୁ କାହିଁକି?
ମୋ ମାମା ଆଉ ଅର୍ଚ୍ଚନା।
କୁଆଡ଼େ ଗଲେ ସେମାନେ?
ମୁଁ ଜାଣିନି।
ଆଚ୍ଛା ମା, ତୋ ଘର ଠିକଣା କହିଲୁ, ତୋ ଘର ଠିକଣା କହିଦେ, ମୁଁ ତୋ ଘରେ ନେଇ ଛାଡ଼ି ଦେଇ ଆସିବି।
ମୋ ଭଉଣୀ ଆଉ ମତେ ନ ପାଇ ଗୁଣ୍ଡାମାନେ ଆମ ଘରକୁ ଜାଳି ଦେଇଛନ୍ତି।
ହେ ଭଗବାନ, ତୁ ଜମା ବ୍ୟସ୍ତ ହଉନା। ତୋ ମା ଆଉ ତୋ ଭଉଣୀକୁ ମୁଁ ନିଶ୍ଚିତ ଖୋଜି ଆଣିବି। ହେଲେ ରାତି ଆସି ଅନେକ ହେଲାଣି, ଏ ଜାଗା ଜମା ଭଲ ନୁହେଁ ରେ ମା। ଚାଲ, ମୋ ସାଥିରେ ମୋ ଘରକୁ ଚାଲ।
ଆପଣଙ୍କ ଘରକୁ?
ହଁ ରେ ମା, କିଛି ଅସୁବିଧା ନାହିଁ, ମୋ ସାଥିରେ ମୋ ଘରକୁ ଚାଲ। ଆରେ ଚାଲ।
ଏ ମାଇ।
ଆରେ କିଏ ତୁ? ତୋ ନା ପୂଜା ନା?
ନା, ମୁଁ ଅର୍ଚ୍ଚନା।
କଣ କହିଲୁ ମା? ତୋ ନା ଅର୍ଚ୍ଚନା? ଚାଲ ମା ଚାଲ, ତୋ ମାମା ପାଖକୁ ଚାଲ।
ମୋ ମାମା କୋଉଠି ଅଛନ୍ତି?
ଆରେ ଚାଲ ମୋ ସହିତ, ମୁଁ ତୋ ମାମା ପାଖରେ ପହଞ୍ଚେଇ ଦେବି।
ଚାଲନ୍ତୁ।
ଚାଲ ମୋ ସହିତ।
ଆରେ ସେଠି କାହିଁ ଠିଆ ହେଲୁ? ଘର ଭିତରକୁ ଆସ। ଏଇଟା ଆମ ଘରରେ ମା, ଏତେ ବଡ ଘରେ ମୋ ପୁଅ ଦୀପକ ଛଡା ଆଉ କେହି ରୁହନ୍ତିନି। ତୋ ମା ଆଉ ତୋ ଭଉଣୀକୁ ପାଇଲା ପର୍ଯ୍ୟନ୍ତ ତୁ ଏଇଠି ରହିବୁ, ହେଲା? କଣ କହିବି ରେ ମା, ମୁଁ ତ ଗୋଟେ ହାର୍ଟ ପେସେଣ୍ଟ। କେତେବେଳେ ମରିବି, କୋଉଦିନ ମରିବି ସେ କଥା ସେ ଉପରବାଲା ହିଁ ଜାଣିଛି। ଟଙ୍କାର ଅଭାବରୁ ଅପରେସନ ବି ହେଇପାରୁନି। ଦେହଟା ମୋର ଦିନକୁ ଦିନ ବିଗିଡ଼ି ଯାଉଛି। ଦୀପକଟା କୁଆଡ଼େ ଗଲା? ଦୀପକ, ହେ ଦୀପକ, ମୁଁ କେମିତି ଅଣନିଶ୍ୱାସୀ ହେଇଯାଉଛି ରେ ଦୀପକ। ହେ ଦୀପକ, ଦୀପକ, ଆଜିଠୁ ଏ ଝିଅ ଏଇଠି ରହିବ। ମାରେ, ଇଏ ମୋ ପୁଅ ଦୀପକ, ଆଉ ତୁ ଆଜିଠୁ ପୂଜାରୁ ଦୀପାଳି। ଇଏ ଦୀପକ ଆଉ ତୁ ଦୀପାଳି, ତମମାନଙ୍କ ଜୀବନ ଆକାଶରେ ଶୁଭ ସକାଳ ଆସିବା ଆଗରୁ ମୁଁ ତମମାନଙ୍କୁ ଏଇ ଅଧା ରାତିରେ, ହେ ମା, ହେ ମା, ଆଜିଠୁ ତୁ ହବୁ ତା ଅଧା ରାତିର ସାଥୀ, ଆଉ ସେ ହବ ତ ଅଧା ରାତିର ସାଥୀ।
ଅଧା ରାତିର ସାଥୀ।